ଜରିରେ କେତେ ଅଛି?
ଅଧା କେଜି ହେଲା।
ଅଧା କିଲୋ।
ଦିଟା ଦିଟାକୁ କିଲେ, ଗୋଟେ କିଲେ ନୁହେଁ, ଦିଟାଙ୍କ ଏଇ ଦିଟା କିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to a new vlog. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ରାଜେଶ। ତ ସାଙ୍ଗମାନେ, ମୁଁ ବାହାରିଛି, ଦେଖିପାରୁଥିବେ ହେଲମେଟ୍ ଧରିକି। ଏଇଟା ଆଗରେ ଅଛି ବ୍ରଜମାନଙ୍କର ଛକ, ମାନେ ଗାଁ ଛକ। ବସ୍ରେ ଆସିଲି ଏଇଠି। ତ ଏଇଠୁ ତା ସହିତ ଆମେ ଯିବା ବାଇକ୍ରେ କେନ୍ଦୁଝର। ତ ଚାଲନ୍ତୁ, ତାକୁ ୱେଟ୍ କରୁଛି, ସେ କେତେବେଳେ ଆସୁଛି ଦେଖାଯାଉ। 2-3 ମିନିଟ୍କୁ ପହଞ୍ଚିବ କହିଲା। ତ ଚାଲ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଚାଲନ୍ତୁ।
29 and I find myself wondering what did happen to the last 10. I ran away with my life, fast forward, never turn back again.
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଏଇଟା ଯଶୀପୁରରେ ପହଞ୍ଚିଲେ। ଏଇଟା ହେଲା ବର୍ତ୍ତମାନ ଦେଖିପାରୁଥିବେ NH 49। ଏପଟେ ସିଧା ଆମେ ଯିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏନ୍ଏଚ୍କୁ ଉଠିଗଲେ ପୁଣି ଥରେ।
Is this really happening? I can't believe it's true. I'm just as surprised as you.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏନ୍ଏଚ୍ରୁ ବାହାରିକି ବର୍ତ୍ତମାନ ଦେଖିପାରୁଥିବେ ଶାଳ ଜଙ୍ଗଲ ଭିତରକୁ ପଶିଗଲେ। ଆମେ ସର୍ଟକଟ୍ ୱେରେ ଯାଉଛେ। ଦେଖନ୍ତୁ, ଖୁବ୍ ସୁନ୍ଦର ଭ୍ୟୁ, ଏନ୍ଜୟ କରନ୍ତୁ, ପୁରା ସୁନ୍ଦର ଦିଶୁଛି। ତ ସାଙ୍ଗମାନେ, ଭ୍ୟୁକୁ ଦେଖନ୍ତୁ, ଖୁବ୍ ସୁନ୍ଦର। ଦୁଇ ସାଇଡ଼୍ରେ ପୁରା ଶୁଖିଲା ଶୁଖିଲା ଶାଳ ଗଛ, ମଝିରେ ଯାଇଛି ରାସ୍ତାଟି। ବହୁତ ସୁନ୍ଦର ଭ୍ୟୁ ଦେଖନ୍ତୁ, ମୋତେ ତ ମସ୍ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ।
Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours.
ତ ସାଙ୍ଗମାନେ, ଆମେ ଅଲରେଡ଼ି ବର୍ତ୍ତମାନ କେନ୍ଦୁଝର ବର୍ଡ଼ରକୁ ଏଣ୍ଟ୍ରି କରିକି ବର୍ତ୍ତମାନ ଆମେ ଅଛୁ କେନ୍ଦୁଝରରେ। ତ ଚାଲନ୍ତୁ, ବର୍ତ୍ତମାନ ଏଇଟା ଦେଖିପାରୁଥିବେ ସାଇଶଙ୍କର ବସ୍, ଆମ ରାଇରଙ୍ଗପୁର ହିଁ ଯାଉଛି ଭୁବନେଶ୍ୱର। ତ ଚାଲନ୍ତୁ, ବସ୍ ପଛେ ପଛେ। ଆଗରେ ଅଛି ପାଟଣା। ତ ଚାଲନ୍ତୁ, ପାଟଣା ଦେଇକି ଆଜି ଆମେ ଯାଉଛୁ କେନ୍ଦୁଝର। ତ ଜଷ୍ଟ ଆଗରେ ଆପଣମାନଙ୍କୁ ଦେଖେଇବି, ପାଟଣାର ମନ୍ଦିର ଗୋଟେ ଅଛି, ବଢ଼ିଆ ସୁନ୍ଦର ଦିଶେ। ଆଉ ତା ସାଇଡ଼କୁ ନଦୀଟେ ଅଛି, ଯାହାକି କ'ଣ ସେଟା ବୈତରଣୀ ନଦୀ। ତ ଦେଖନ୍ତୁ, ଏଇଟା ବୈତରଣୀ ନଦୀ ଏବଂ ଆଗରେ ଅଛି ମନ୍ଦିରଟି। କେଉଁଝର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଟା କେନ୍ଦୁଝର ଟାଉନକୁ ପଶିଗଲେଣି। ତ ଏଇଟା ଦେଖିପାରୁଥିବେ ଟ୍ରାଫିକ୍ ଛକ, ଯେଉଁ କେନ୍ଦୁଝର ମେନ୍ ଏଣ୍ଟ୍ରି ପଏଣ୍ଟ ବୋଲି ମଧ୍ୟ କୁହାଯାଏ। ତ ଚାଲନ୍ତୁ, ଆଗକୁ ଯିବା ହସ୍ପିଟାଲ ରୋଡ଼ ପଟେ।
କରଞ୍ଜିଆ ଯୋଉ ଲାଇନଟା ଅଛି ସେଇଆଡ଼େ ସେଇ ବାଇକ୍। କିଛି ବାଟ ଗଲା ପରେ ହସ୍ପିଟାଲ ଲେଫ୍ଟ ସାଇଡ଼ରେ ପୁରା।
ସାଙ୍ଗମାନେ, ଏଇଟା ଦେଖିପାରୁଥିବେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବା ମେଡ଼ିକାଲ। ତ ଏଇ ବାଟ ଦେଇକି ଆମେ ଜଷ୍ଟ ଟିକେ ଆଗକୁ ଯିବା। ଆଗକୁ ଗଲେ, ଆମେ ଟିକେ ଆଗକୁ ଗଲେ ଗୋଟେ ସାହି ଭଳିଆ ଅଛି। ସେଇଠି ଘରେ ଘରେ, ମାନେ ପ୍ରତିଟି ଘରେ ଫୁଲ ବଡ଼ି, ଯେଉଁ ବଡ଼ି ଚୁଡ଼ା କରନ୍ତି ନା, ଫୁଲ ବଡ଼ି, କଖାରୁ ବଡ଼ି, ମସଲା ବଡ଼ି ପ୍ରସ୍ତୁତ କରାଯାଏ। ତ ଏବେ ଟିକେ କମିଯାଇଛି, ଗୋଟେ ଦୁଇଟା ଘରେ ତିଆରି କରୁଛନ୍ତି। ତ ଚାଲନ୍ତୁ, ଆମେ ସେଇଠୁ ହିଁ ଡାଇରେକ୍ଟ ପହଞ୍ଚିକି ଆମେ ନେବା, ଯେଉଁଠିକି ଟିକେ ସୁବିଧା ରେଟ୍ରେ ମିଳିଥାଏ ଏବଂ ବାହାରେ ନେଲେ ଟିକେ ଅଧିକା ରେଟ୍ ପଡ଼ିଥାଏ, ଯାହାକି ଶୁଣାଯାଏ କେନ୍ଦୁଝରରେ ଫେମସ୍।
କେଜି?
ତ ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲେ, କଥାବାର୍ତ୍ତା କରିବା କେତେ କ'ଣ ରେଟ୍।
କେଜି କେମିତି ଫୁଲ ବଡ଼ିଟା?
ଫୁଲ ବଡ଼ି କେଜି 300।
300। ଆଉ ଆରଟା?
ଏଟା ବି ସେ 300। କେତେ ନେବେ କି?
ଦେଖୁଥିଲୁ ଟିକେ କେତେ ରେଟ୍।
ନେବନି?
ହଁ।
ନଉନ।
ନେବା, ଟିକେ ପରେ ନେବା, ଦେଖୁଛୁ।
ଫୁଲ ବଡ଼ି ଅଛି, ମସଲା ବଡ଼ି ଅଛି, କଖାରୁ ବଡ଼ି ଅଛି, ମଞ୍ଜି ବଡ଼ି ଅଛି, ରସୁଣ ପତ୍ର। କେଉଁ ବଡ଼ିଟା ନେବ? ସବୁ ପ୍ରକାର ବଡ଼ି ଅଛି, ଛୋଟ ବଡ଼ି ଅଛି। ଯେଉଁଟା ଚାହିଁବ ସେଇଟା। ଶାଗରେ ପକାଇ ପାରିବ, ସିଝା ତରକାରୀ ପକାଇ ପାରିବ, ମସଲା ତରକାରୀ ପକାଇବ, ଛାଙ୍କିକି ଖାଇବ।
ଗୋଟେ ଜରିରେ କେତେ ଅଛି?
ଅଧା କେଜି ହେଲା।
ଅଧା କିଲୋ।
ଦୁଇଟା ଆଉ କିଲେ, ଗୋଟେ କିଲେ ନୁହେଁ, ଦୁଇଟାଙ୍କ ଏଇ ଦୁଇଟା କିଲେ। ଏଟା ହେଲା ଖସା ନଗା, ଏଟା ମିକ୍ସ। ଖସାଟା ଗୋଳେଇକି ହେଇଛି, ମାନେ ବହୁତ ଦିନ ରହିପାରିବ। ଏଟା ହେଲା କ'ଣ, ଖସା ନଗାଟା ଟିକେ ବହୁତ ଦିନ ରହିଲେ ତଳ ଆଡ଼ୁ ନେନ୍ଥି ଲାଗିବ, କିନ୍ତୁ ଏଇଟା ହେଲେ ବହୁତ ଦିନ ରହିପାରିବ। ମିଶାଟା ବହୁତ ଲୋକ ମିଶା ବି ନେଉଛନ୍ତି, କାହିଁକିନା ସେ ରଖୁଛନ୍ତି ନା। ଆପଣ ଘର କୋଉଠି କି?
ମୟୂରଭଞ୍ଜ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ତାଙ୍କ ଘରେ ଆସିକି ପହଞ୍ଚିଲେ। ଦେଖିପାରୁଥିବେ, କାର୍ଟୁନରେ ଆମର ପ୍ୟାକିଂ ଚାଲିଛି, ଯାହାକି ଆମେ ନେବା। ଏବଂ ବର୍ତ୍ତମାନ ବାହାରେ ବି ଦେଖିପାରୁଥିବେ, ପ୍ରସ୍ତୁତ କରିକି ଏ ଯେଉଁ ଶୁଖେଇଛନ୍ତି ଫୁଲ ବଡ଼ି ଗୁଡ଼ା, ଏଇଗୁଡ଼ା ଦେଖନ୍ତୁ, ଏମିତି କିଛି। ତ ଆଗରୁ ଶୁଣିଥିଲି କେନ୍ଦୁଝର ଏଇ ଅଞ୍ଚଳରେ ପ୍ରତିଟି ଘରେ ଏଇସବୁ ଫୁଲ ବଡ଼ି, କଖାରୁ ବଡ଼ି, ଯାହାକି ଦେଖିଲେ ସବୁ ପ୍ରସ୍ତୁତ କରାଯାଉଥିଲା, ତିଆରି କରାଯାଉଥିଲା। ତ ବର୍ତ୍ତମାନ ସମୟ ଅନୁକ୍ରମେ ଚାରି ପାଞ୍ଚଟି ଘରେ ତିଆରି ହେଉଛି ଏବଂ ଏଇଠୁ ହିଁ ବିଭିନ୍ନ ଜାଗାକୁ ପାର୍ସଲ କରାଯାଇ ବିକ୍ରି ପାଇଁ ପଠାନ୍ତି, ଯାହାକି ପୁରା ଫେମସ୍। ଆପଣମାନେ କେବେ ନା କେବେ ଖାଇଥିବେ। ତ ଆଉ ଚାଲନ୍ତୁ, ଆମେ ଗୋଟେ ପେଟି ଧରିକି, ଦୁଇଟା ପେଟି ଧରିକି ପଳେଇ ଆସିଲେ। ଗୋଟେ ଧରିଛି ଆଉ ଗୋଟେ ଝୁଲେଇଛୁ ବ୍ୟାଗ୍ରେ। ଫ୍ରେଣ୍ଡସ୍, ଚାଲନ୍ତୁ, ଶୋଷ ମେଣ୍ଟାଇବା ପାଇଁ କେନ୍ଦୁଝର ଏଇଟା ଗୋଟେ ପଇଡ଼ ଦୋକାନରେ ଆସିକି ପହଞ୍ଚିଲେ। ଆମେ ପଇଡ଼ ପାଣି ପିଉଛେ। ଏବଂ ଆମର ଦୁଇଟା ପେଟି ଦେଖିପାରୁଥିବେ ଏଇଠି ଅଛି, ଯାହାକି ଆମର 1200-1300 ଟଙ୍କା ପଡ଼ିଯାଇଛି। ତ ଚାଲନ୍ତୁ, ଭାଇ ଆମର ଏଇଟା କ'ଣ ନଡ଼ିଆ, ମାନେ ପଇଡ଼ ଭିତରୁ ମଲେଇଟା ବାହାରିକି ଦେଲେ, ଖାଇଦେବା। ଏଇଟା ଖାଇବାକୁ ମଜା ଲାଗେ। ତ ଫ୍ରେଣ୍ଡସ୍, ଭାଇମାନେ, ଆମେ ତ ବର୍ତ୍ତମାନ ଖାଇଦେଲେ, ମାନେ ପାଣି ପିଇଦେଲେ, ବର୍ତ୍ତମାନ ଭୋକ ମଧ୍ୟ ଲାଗିଲା। ଏଇଟା ପୋଷ୍ଟ ଅଫିସ୍ ଦେଖିପାରୁଥିବେ। ଜଷ୍ଟ ପୋଷ୍ଟ ଅଫିସ୍ ପାଖରେ ଗୋଟେ ହୋଟେଲ ଅଛି, ଶୁଣିଥିଲି ଭଲ ହୋଟେଲ, ଖାଇବା ପିଇବା ଭଲ ଦେଇଥାନ୍ତି। ତ ଚାଲନ୍ତୁ, ବୁଲିକି ସେ ହୋଟେଲକୁ ଯାଉଛେ, ଖାଇବା ଏବଂ ଆପଣମାନଙ୍କୁ ରିଭ୍ୟୁ ଦେଖେଇବି କ'ଣ କ'ଣ ମିଳିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମ ଥାଳି ଆସିକି ଲାଗିଗଲାଣି। ଚିକେନ୍ ଅର୍ଡ଼ର କରିଥିଲୁ, ଚିକେନ୍ ଭାତ ସହିତ ବିଭିନ୍ନ ପ୍ରକାର ଆଇଟମ୍ ଅଛି। ତ ଦେଖନ୍ତୁ, ଛୋଟିଆ ଛୋଟିଆ ଗିନାରେ ଦେଇଛନ୍ତି ପାମ୍ପଡ଼, ଆଳୁ ଭଜା, ଖଟା, ଚିପ୍ସ ଆଉ ଗୋଟେ ଘାଣ୍ଟ, ଏମିତି କିଛି ଅଛି। ତ ଦେଖନ୍ତୁ, ଏଇଟା ହେଲା ଚିକେନ୍ ତରକାରୀ ଏବଂ ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଆଇଟମ୍ ଅଛି, ଆଳୁ ଭଜାଠୁ ଆରମ୍ଭ କରି ଡାଲିଠୁ ଆରମ୍ଭ କରି। ତ ଚାଲନ୍ତୁ, ଖାଇସାରିକି ଆପଣମାନଙ୍କୁ କହିବି ଏଇଟାର ଲୋକେସନ୍ କ'ଣ, ହୋଟେଲ ନାଁଟି କ'ଣ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦିଏ, ଆଗ ଖାଇସାରିବା, ଦେନ୍ ତାପରେ ଆପଣମାନଙ୍କୁ ଲୋକେସନ୍ଟି ବତେଇଦେବି। ଆପଣମାନେ ଯଦି କେବେ ନୂଆ ଥିବେ, ଆସିକି ନିଶ୍ଚୟ ଖାଇପାରିବେ, ଯାହାକି ଆମକୁ 120 ଟଙ୍କା ପଡ଼ିଲା। ତ ସାଙ୍ଗମାନେ, ଖାଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହୋଟେଲ ଶ୍ରୀ ସ୍ୱସ୍ତି, ଯେଉଁଠିକି ଆମେ ଆସିକି ଖାଇଲେ। ଭୋକ ଟିକେ ଲାଗୁଥିଲା, ତ ଜଲ୍ଦି ଜଲ୍ଦି ଆସିକି ହଳବଳିରେ ପଶିକି ଖାଇଦେଲେ। ମାନେ ସାମ୍ନା ଭ୍ୟୁଟା ଆପଣମାନଙ୍କୁ ଦେଖେଇ ପାରିଲିନି, ତ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ସାମ୍ନା ଭ୍ୟୁ କିଛି ଏଇ ଟାଇପ୍ର ଦିଶେ। ଏଇଟା ଟ୍ରାଫିକ୍ ଛକ ପାଖରେ ହିଁ ହୋଟେଲ ସ୍ୱସ୍ତି ଏବଂ ତା ଆମ ଲେଫ୍ଟ ସାଇଡ଼୍ରେ ଜଷ୍ଟ ସେପଟେ ଅଛି ପୋଷ୍ଟ ଅଫିସ୍ କେନ୍ଦୁଝର।
ଧୀରେ।
ତ ଚାଲନ୍ତୁ, ଖାଇସାରିକି ବର୍ତ୍ତମାନ ଆଗକୁ ଯିବା, ମାନେ ଘରକୁ ଯିବା। ଆଉ ତ ଏଇ ଯେଉଁ ଦେଖନ୍ତୁ, ପୁଣି ଥରେ ଦେଖାଉଛି ଆପଣମାନଙ୍କୁ ହୋଟେଲ ସ୍ୱାସ୍ତି। ତ ଖାଇବା ପୁରା ଠିକ୍ଠାକ୍ ଥିଲା, ଭଲ ଲାଗିଲା। 120 ଟଙ୍କାରେ ପୁରା ଚିକେନ୍ ସହିତ ବିଭିନ୍ନ ପ୍ରକାର ଆଇଟମ୍ ଥିଲା। ତ ବର୍ତ୍ତମାନ ଆମେ ଚାଲନ୍ତୁ ବୁଲିକି ବର୍ତ୍ତମାନ ଯିବା ଆମର ମୟୂରଭଞ୍ଜ ରାଇରଙ୍ଗପୁର ପଟେ ଯେଉଁ ବାଟ ଯାଇଛି, ସେଇ ବାଟରେ। ବର୍ତ୍ତମାନ ଆମେ ସିଧା ଏନ୍ଏଚ୍ରେ ଯିବା। ଆସିଲା ବେଳକୁ ଆମେ କରଞ୍ଜିଆ ଦେଇକି ସେ ଯେଉଁ ବଣ ଜଙ୍ଗଲ ଭିତରେ ପଶି ପଶି ଭିତରେ ଭିତରେ ଆସିଲେ। ତ ବର୍ତ୍ତମାନ ସିଧା ଡାଇରେକ୍ଟ ଯିବା ଏନ୍ଏଚ୍ରେ। ତ ଚାଲନ୍ତୁ, ସାଥୀ ରୁହନ୍ତୁ। ଏନ୍ଏଚ୍ ଭ୍ୟୁ ମଧ୍ୟ ଆପଣମାନଙ୍କୁ ଦେଖେଇବି, ଖୁବ୍ ସୁନ୍ଦର ସୁନ୍ଦର ଭ୍ୟୁ ଗୁଡ଼ା ଅଛି।
ଇଣ୍ଡିକା ଯାଉଛି ଆଡ଼େ, ଇଣ୍ଡିକା ଯାଉଛି ଆଡ଼େ। ଏଇଆଡ଼େ, ଏଇଆଡ଼େ, ଏଇଟା ପାଣି ଟାଙ୍କିଟା। ଚାଲ, ସେମିତି ତ ଲାଗୁଛି। ହଁ, ମ୍ୟାପ୍ ଦେଖିନେବେ। ଏଇଠି ଲେଖା ଅଛି ଯେ କି ରାସ୍ତା କୁଆଡ଼େ। ଏଇଟା ତ ମେନ୍ ରାସ୍ତାଟା, ସାଡ଼େ ଇଏ ଅଛି। ହଁ ବୋଧେ, ହଁ, ଏଇଟା ଡିଡି କଲେଜ ସାଡ଼େ, ମାନେ ଏଇଟା। ବାରିପଦା 175 କିଲୋମିଟର।
ମାନେ ଏଇଠୁ ଦେଖିପାରୁଥିବେ ବୋର୍ଡ଼ଟି ଲାଗିଛି, ବାରିପଦା 175 କିଲୋମିଟର ଏବଂ ଏଇଠୁ ଆମର ରାଇରଙ୍ଗପୁର 100 କିଲୋମିଟର। ତ ଚାଲନ୍ତୁ, ବର୍ତ୍ତମାନ ଆମେ 100 କିଲୋମିଟରର ଜର୍ଣ୍ଣି ଆରମ୍ଭ କରୁଛେ ଧୀରେ ଧୀରେ। ଏବଂ ଆଗରେ ଦେଖିବା ପାଇଁ ପାଇବେ, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଟା ହେଲା ଆମର ବାରିପଦା, ରାଇରଙ୍ଗପୁର ଏବଂ ବାଲେଶ୍ୱର ବସଷ୍ଟାଣ୍ଡ। ମାନେ କେନ୍ଦୁଝରରେ ବିଭିନ୍ନ ପ୍ରକାର ବସଷ୍ଟାଣ୍ଡ ଅଛି। ଏଇଟା କି ଆମ ଏଇ ସାଇଡ଼ର ବସଷ୍ଟାଣ୍ଡ ଏବଂ ଭୁବନେଶ୍ୱର ବସଷ୍ଟାଣ୍ଡ ସେପଟେ ଅଛି ଏବଂ ରାଉରକେଲା ଆଉ କ'ଣ ସେଇଟା ସୁନ୍ଦରଗଡ଼, ସମ୍ବଲପୁର ବସଷ୍ଟାଣ୍ଡ ସେପଟେ ଅଛି, ମାନେ ଅଲଗା ଅଲଗା ସାଇଡ଼୍ରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ଯେଉଁ ପେଟି ଧରିକି ବାହାରିଲେ, ଯାହାକି ଆମକୁ ପଡ଼ିଗଲା ପ୍ରାୟ 1300ରୁ 1350 ଆଡ଼େ। ଯେହେତୁ ଅଧିକା କ୍ୱାଣ୍ଟିଟିର ଜିନିଷ ନେଲେ, ତେଣୁ ଆମେ ଟିକେ ବହୁତ ଡିସକାଉଣ୍ଟରେ ପାଇଛେ। ତ ଚାଲନ୍ତୁ। ଏଠି କାକୁଡ଼ି ଭାଇମାନେ ବିକୁଛନ୍ତି। ତ ବ୍ରଜ ଆମର କାକୁଡ଼ି କିଣୁଛି, ଯାହାକି 20 ଟଙ୍କା କେଜି, ପୁରା ଦେଶୀ କାକୁଡ଼ି। ସାଇଡ଼ରେ ଦେଖିପାରୁଥିବେ ଗ୍ରୀନ୍ ଗ୍ରୀନ୍ ଅଛି, ମାନେ ଚାଷ କରିଛନ୍ତି, ସେଇ ଚାଷ ଜମିରୁ ହିଁ ଆଣିକି ବିକ୍ରି କରୁଛନ୍ତି ଏସବୁ ଫଳମୂଳ, ପନିପରିବା। ତ ଚାଲ, ସେ ତାର 2 କେଜି ବୋଧେ କିଣୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ କେନ୍ଦୁଝର ଟାଉନ୍ ଏରିଆରୁ ବାହାରିକି ବର୍ତ୍ତମାନ ଏଇଟା ଏନ୍ଏଚ୍ରେ ଆସିକି ପହଞ୍ଚିଗଲେ, ଯାହାକି ବାଇପାସ୍ ଦେଇକି ଯେଉଁ ଯାଇଛି ଏନ୍ଏଚ୍ଟି, ଏଇଟା ମୁମ୍ବାଇକୁ ଯାଇଛି ସେପଟେ, ମାନେ ସମ୍ବଲପୁର ଦେଇକି। ଆଉ ଏପଟେ ଯାଇଛି ଆମର ମାନେ କଲିକତାକୁ, ଯାହାକି ଆମର ମୟୂରଭଞ୍ଜ ଦେଇକି ଯାଇଛି, ମୟୂରଭଞ୍ଜ କ'ଣ ସେଟା ବାଙ୍ଗରିପୋଷି ଘାଟି ଦେଇକି, ଜାମଶୋଳା ଦେଇକି। ତ ଚାଲନ୍ତୁ।
ପୁରା ବାହାରେ ବାହାରେ। ହଁ।
ସାଙ୍ଗମାନେ, ଏଇଠି ବିଭିନ୍ନ ଜାଗାରେ ମାନେ ଗୋଟେ 2 କିଲୋମିଟର, ଗୋଟେ 2 କିଲୋମିଟର ଛାଡ଼ି ଛାଡ଼ି ଏମିତି କନଷ୍ଟ୍ରକ୍ସନ୍ କାମ ଚାଲିଛି, ଯେଉଁଥିପାଇଁ କି ପୁରା ରାସ୍ତାର ଅବସ୍ଥା ଜମାରୁ ନାହିଁ। ବାଇକ୍ରେ ଯେଉଁମାନେ ଆସୁଛନ୍ତି ତାଙ୍କ ଅବସ୍ଥା କହିଲେ ନ ସରେ। ମାନେ ଯେଉଁ ପ୍ରକାର ଗାତ ଅଛି, ଗାଡ଼ିଆ, ଧୂଳି ଉଡ଼ୁଛି ନା, ଅବସ୍ଥା ଖରାପ ପୁରା। ମାନେ ସେ ଗାଡ଼ିଆରେ ପଡ଼ିକି ଉଠିକି ଯାଉଛି ଭଳିଆ ତାର ଅବସ୍ଥା ହେବ। ଏଇ ଟାଇପ୍ର ଦେଖନ୍ତୁ, ଛୋଟ ଗାଡ଼ି ବି ମୁସ୍କିଲ ଅଛି, ଯାହାକି ଫୋର୍ ହ୍ୱିଲର୍। ବାଇକ୍ ପାଇଁ ସବୁଠୁ ଅଧିକା ଟେନସନ୍, ମାନେ ଯେଉଁ ପ୍ରକାର ରେଟ୍ର ଧୂଳି ଉଡ଼ୁଛି। ତ ଚାଲ, ଏଇ ରାସ୍ତାକୁ ଜଲ୍ଦି ପାର ହେଇଯିବା।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଅଧା ବାଟ ପ୍ରାୟ ପାରେଇ ଆସିଲେଣି, ମାନେ ପହଞ୍ଚି ଆସିଲେଣି। ତ ବର୍ତ୍ତମାନ ଆମ ପାଇଁ ଗୋଟେ ଟେନସନ୍ ଅଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଉପର ଆଡ଼େ ପୁରା କଳା ବାଦଲ ଘେରି ଦେଲାଣି। କୌଣସି ମୁହୂର୍ତ୍ତରେ ବି ପୁରା ଜୋରଦାର ବର୍ଷା ଆସିପାରେ। ଦେଖନ୍ତୁ, ଦେଖାଉଛି, ପୁରା ମାନେ ଚାରିଆଡ଼େ ଅନ୍ଧାର, ଧୀରେ ଧୀରେ ଆଗକୁ ପୁରା ଅନ୍ଧାର ଅନ୍ଧାର ଦିଶିଲାଣି। ତ ଦେଖାଯାଉ ଆମେ ସେ ପର୍ଯ୍ୟନ୍ତ କେଉଁଠି ପହଞ୍ଚୁଛେ। ବର୍ଷା ତ ହେବ ନିଶ୍ଚୟ, କିନ୍ତୁ ବର୍ଷା ହେବା ପୂର୍ବରୁ ଆମେ ଗୋଟେ ସେଫ୍ ଜାଗାକୁ ପହଞ୍ଚିଯାଉ, ଭଲ ହେବ। କାରଣ ଏଇ ଜାଗାରେ ମାନେ ଛିଡ଼ା ହେବା ପାଇଁ ମଧ୍ୟ ଜାଗା ନାହିଁ। ତ ଫ୍ରେଣ୍ଡସ୍, କହୁଥିଲି ନା ଆପଣମାନଙ୍କୁ ବର୍ଷା ହେବ ବୋଲି, ତ ବର୍ଷା ହେଇଗଲା। ତ ଆମେ ବର୍ତ୍ତମାନ ଏଇ ଯେଉଁ ପୋଲ ତଳେ ଆସିକି, ଏଇଟା ଓଭରବ୍ରିଜ୍, ଗୋଟେ ରାସ୍ତାଟେ ତିଆରି ହେଉଛି, ଯାହାକି ଯଶୀପୁର ବାଇପାସ୍ ଦେଇକି। ତ ବର୍ତ୍ତମାନ ଆମେ ଏଇଠି ଅଛେ, ଦେଖିପାରୁଥିବେ, ସେଇଠି ଛିଡ଼ା ହେଇଛେ। ଆଗକୁ ବର୍ଷା ହେଲେ ବି ପ୍ରାୟ ଆମର କିଛି କ୍ଷୟକ୍ଷତି ହେବ ନାହିଁ, ଭିଜିବା ତ ନାହିଁ କମ୍ ସେ କମ୍। ତ ବର୍ଷା ହେଉଛି ଟିକେ ଟିକେ। ତ ଚାଲନ୍ତୁ, ବର୍ଷାଟା ପୁରା ଛାଡ଼ିଗଲା ପରେ ଆଗକୁ ଯିବା।
ବର୍ଷା ହେଉଛି ପୁରା ଆଇଡ଼ିଆ। ବାह, ମାରିଛ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏତେ ଜୋରଦାର ବର୍ଷା ହେଲା, ପୁରା ମାନେ ଅନ୍ଧାର କରିଦେଲା ପୁରା ଚାରି ସାଇଡ଼କୁ। ଆମେ ମଧ୍ୟ ଅଛେ ଏବଂ କିଛି ଯାତ୍ରୀ ଅଛନ୍ତି, ଦେଖିପାରୁଥିବେ, ଛିଡ଼ା ହେଇକି ଅଛନ୍ତି। ବର୍ଷା ଛାଡ଼ିଲା ପରେ ଆଗକୁ ଯିବେ। ତ ବର୍ତ୍ତମାନ ପୁରା ଅନ୍ଧାର ହେଇଗଲା ଭଳିଆ ସିନ୍ ହେଇଛି, କିନ୍ତୁ ଟାଇମ୍ ଦେଖାଉଛି ବର୍ତ୍ତମାନ ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ହେଉଛି 3ଟା 47 PM। ତ 3ଟା 47ରେ ଯେଉଁ ଟାଇପ୍ର ଦେଖନ୍ତୁ, ମାନେ ଚାରି ସାଇଡ଼୍ ପୁରା ମାନେ କଳା ବାଦଲ ଘେରି ଦେଇଛି, ପୁରା ଅନ୍ଧକାର, ରାତି ହେଇଗଲା ଭଳିଆ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଧୀରେ ଧୀରେ ବର୍ଷା ଆମର ଛାଡ଼ି ଆସିଲାଣି, ଦେଖିପାରୁଥିବେ। ଆଗକୁ ଯିବା। ଓ ସାଙ୍ଗମାନେ, ଏଇଠି ଆମେ ପାଖାପାଖି 2 ଘଣ୍ଟା ଅଟକି ଗଲେ, ମାନେ 2 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଛାଡ଼ିବା ନାମ ହିଁ ନେଉନଥିଲା। ତ ବର୍ତ୍ତମାନ ପୁରା ଯେତେବେଳେ ଛାଡ଼ିଗଲା, ଆମେ ଆଗକୁ ଯିବା। ସମସ୍ତେ ପଳେଇ ସାରିଲେଣି ଟିକେ ଟିକେ ଛାଡ଼ିଥିଲା ବେଳକୁ, କିନ୍ତୁ ଆମ ପାଖରେ ଯେଉଁ ସାମାନ ଗୁଡ଼ା ଥିଲା, ବଡ଼ି ଗୁଡ଼ା ଥିଲା ଅଛି, ବର୍ଷା ଯଦି ପାଇବ ଭିଜିଯିବ, ଭିଜିଗଲେ ଖରାପ ହେଇଯିବ। ସେଥିପାଇଁ ଆମେ ପୁରା ବର୍ଷା ଯେପର୍ଯ୍ୟନ୍ତ ନ ଛାଡ଼ିଛି, ଆମେ ସେ ଏରିଆରୁ ବାହାରି ନଥିଲେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ଯାଉଛେ। ତ ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ, କରିଦିଅନ୍ତୁ। ଏବଂ ଆପଣମାନେ ଯଦି ନୂଆ ଅଛନ୍ତି ଫ୍ରେଣ୍ଡସ୍, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ନୂତନ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।